ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ବହୁତ ସୁନ୍ଦର ଭିଡ଼ିଓ। ଆଜି ବଛା ବଛା ଅନୁଚିନ୍ତା ମୁଁ ଆପଣମାନଙ୍କ ପାଇଁ 15ଟି ନେଇ ଆସିଛି, ଆପଣମାନେ ଦେଖନ୍ତୁ। ନମ୍ବର 1, ଶନିଦଶା ପଡ଼ିଥିଲେ କାଉକୁ ଖାଇବାକୁ ଦିଅନ୍ତୁ ଏବଂ ଘୋଡ଼ା ନାଲକୁ ଆଙ୍ଗୁଠିରେ ପିନ୍ଧିଲେ ମଙ୍ଗଳ ହୋଇଥାଏ। ନମ୍ବର 2, ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଗଛ କିମ୍ବା ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ, ଆପଣମାନଙ୍କର ମଙ୍ଗଳ ହେବ। ନମ୍ବର 3, ମାଟି ସୁରେଇରେ ପାଣି ରଖି ତାକୁ ଘରର ଉତ୍ତର ପୂର୍ବ କୋଣରେ ରଖିଲେ ବାସ୍ତୁ ସମସ୍ୟା ଦୂର ହୁଏ। ନମ୍ବର 4, 7ଟି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ନମ୍ବର 5, ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବେକ କେବେ ଖାଲି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 6, ପ୍ରତିଦିନ ସକାଳେ 2ଟି ଲିମ୍ବପତ୍ର ଖାଇଲେ ମୁହଁର ଦାଗ ଲିଭିବା ସହିତ ମୁହଁର ତେଜ ବଢ଼ିଥାଏ। ନମ୍ବର 7, ସକାଳୁ ଉଠି ବାସି ମୁହଁରେ ଏକ ଗ୍ଲାସ ପାଣି ପିଇଲେ ଆପଣମାନଙ୍କର ମଙ୍ଗଳ ହୋଇଥାଏ ଆଉ ଦେହ ମଧ୍ୟ ସୁସ୍ଥ ରହିଥାଏ। ନମ୍ବର 8, ପିତୃମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟର ଘରେ ଖାଆନ୍ତୁ ନାହିଁ। ନମ୍ବର 9, ଦିନ ସମୟରେ ଅଧିକାଂଶ ସମୟ ନୀରବ ରହିଲେ ଆପଣମାନଙ୍କର ମଙ୍ଗଳ ହୋଇଥାଏ। ନମ୍ବର 10, ଭୂମି ଉପରେ ଆସନ ପାରି ବସିକରି ଖାଇଲେ ଆପଣମାନଙ୍କର ମଙ୍ଗଳ ହୋଇଥାଏ। ନମ୍ବର 11, ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଥିଲେ 2ଟି ମୟୂର ପୁଚ୍ଛ ବିବାହ ଆଲବମରେ ରଖିଲେ ତାହା ଆସ୍ତେ ଆସ୍ତେ ଦୂର ହୋଇଥାଏ। ନମ୍ବର 12, ଗାଧୁଆ ଘରରେ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ, କାରଣ ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 13, ସିନ୍ଦୁର ପିନ୍ଧିଲା ବେଳେ ରୂପାର କଣ୍ଟା ଏବଂ ଝିଙ୍କ କାଠିରେ ସିନ୍ଦୁର ପିନ୍ଧିଲେ ବହୁତ ଶୁଭ ହୋଇଥାଏ। ନମ୍ବର 14, ସନ୍ଧ୍ୟା ସମୟରେ ଖାଇବା, ଶୋଇବା ଓ ପାଠ ପଢ଼ିବା ଉଚିତ ନୁହେଁ। ନମ୍ବର 15, ସକାଳୁ ଉଠିଲା ପରେ ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ, ଠାକୁର ଦର୍ଶନ ପରେ ଦେଖିବା ଉଚିତ। ସୋ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ତ ବଛା ବଛା 15ଟି ଅନୁଚିନ୍ତା ଦେଇଦେଲି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।